ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଅବିଶ୍ରାନ୍ତ ବର୍ଷାରେ ଭାସିଲା ଭୁବନେଶ୍ୱର। ରାତି 7ଟା ପର୍ଯ୍ୟନ୍ତ ଅରେଞ୍ଜ ୱାର୍ଣ୍ଣିଂ କରାଗଲା ଜାରି। ତେବେ ବର୍ଷାରେ ବେହାଲ ହେଲା ସ୍ମାର୍ଟ ସିଟି ଭୁବନେଶ୍ୱର। କାଲି ମଧ୍ୟାହ୍ନରୁ ରାଜଧାନୀରେ ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଅଛି। ତେବେ ପ୍ରବଳ ବର୍ଷା ଫଳରେ ରାଜଧାନୀର ଅନେକ ଅଞ୍ଚଳ ପାଣିରେ ଉବୁଟୁବୁ ହୋଇଛି। ରାଜଧାନୀର ରାଜରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ପୁରୁଣା ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଅଞ୍ଚଳରେ ଅନେକ ଘରେ ପଶିଛି ବର୍ଷା ପାଣି। ଅନେକ ଗାଡ଼ି ବର୍ଷା ପାଣିରେ ବୁଡ଼ି ଯାଇଅଛି। ଫଳରେ ବିଭିନ୍ନ ସ୍ଥାନରେ ଗାଡ଼ି ଚାଳକ ବାଧାପ୍ରାପ୍ତ ହୋଇଛନ୍ତି। ଅଧିକାଂଶ ଅଞ୍ଚଳରେ ବିଦ୍ୟୁତ ସେବା ମଧ୍ୟ ବ୍ୟାଘାତ ରହିଛି। ସେପଟେ କଟକରେ ମଧ୍ୟ ପ୍ରବଳ ବର୍ଷା ଜାରି ରହିଅଛି। ବର୍ଷା ସମୟରେ ପ୍ରବଳ ବେଗରେ ବିଜୁଳି ମାରିବା ସହିତ ଘଡ଼ଘଡ଼ି ମଧ୍ୟ ହେଉଅଛି। କେନ୍ଦ୍ରାପଡ଼ାରେ ମଧ୍ୟ ପ୍ରବଳ ବର୍ଷା ଛେଚୁଅଛି। ଅନ୍ୟପଟେ ରାତି 7ଟା ଯାଏଁ ଏଭଳି ବର୍ଷା ଜାରି ରହିବା ନେଇ ଟ୍ୱିନ୍ ସିଟି ଭୁବନେଶ୍ୱର, କଟକ ପାଇଁ ପ୍ରବଳ ବର୍ଷାର ଆଲର୍ଟ ଜାରି କରାଯାଇଛି। ସେହିପରି ପ୍ରବଳରୁ ଅତି ପ୍ରବଳ ବର୍ଷା ଏବଂ ବଜ୍ରପାତକୁ ନେଇ ଜଗତସିଂହପୁର, ଖୋର୍ଦ୍ଧା, କଟକ, ଯାଜପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର ଜିଲ୍ଲାକୁ ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ନିର୍ଦ୍ଦେଶନାମା ଏବଂ ଅରେଞ୍ଜ ଆଲର୍ଟଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ଆଜିଠାରୁ ବର୍ଷାର ପରିମାଣଟି ବଢ଼ିଯିବ। 45ରୁ 55 କିଲୋମିଟର ବେଗରେ ବହିବ ପବନ। ତେବେ ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଗାଙ୍ଗେୟ ଉପତ୍ୟକାରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ସାମାନ୍ୟ ଅଞ୍ଚଳରେ କେନ୍ଦ୍ରୀଭୂତ ହୋଇଛି। ଏହା ସହିତ ନିଜର ସ୍ୱାଭାବିକ ଅବସ୍ଥାକୁ ଫେରିଛି ମୌସୁମୀ ନିମ୍ନ ଚାପରେଖା ପ୍ରଭାବରେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନଟି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ପ୍ରଭାବ ରହିବ। ଆଜିଠାରୁ ବର୍ଷାର ବିସ୍ତୃତି ଏବଂ ପରିମାଣଟି ଆହୁରି ବୃଦ୍ଧି ପାଇବାକୁ ଯାଉଛି। ଆଜି ପୁରୀ, ଜଗତସିଂହପୁର, ଢେଙ୍କାନାଳ, ଅନୁଗୁଳ ଏବଂ ସମ୍ବଲପୁରରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ଥିବାକୁ ନେଇ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି ଏବଂ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି ଏବଂ କନ୍ଧମାଳରେ 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଅଛି। ଏବଂ ଅଗଷ୍ଟ 1 ଅର୍ଥାତ୍ ଆଜି ଏବଂ 2 ତାରିଖରେ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା ସମେତ ରାଜ୍ୟର ସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଛେଚିବ ବର୍ଷା। ପରବର୍ତ୍ତୀ ଖବର, ଫସଲ ବୀମା ଯୋଜନାରେ କୃଷକମାନଙ୍କ ବୀମା ପଞ୍ଜୀକରଣ ତାରିଖ 5 ଅଗଷ୍ଟ ପର୍ଯ୍ୟନ୍ତ ବୃଦ୍ଧି। ତେବେ ଫସଲ ବୀମା ଯୋଜନା ଅଧୀନରେ କୃଷକମାନେ ସେମାନଙ୍କର ନାମ ବୀମା ପୋର୍ଟାଲରେ ପଞ୍ଜୀକରଣ କରିବାର ସମୟ ସୀମା ବୃଦ୍ଧି କରିଛନ୍ତି। ଆସନ୍ତା ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ପଞ୍ଜୀକରଣ କରିପାରିବେ ଚାଷୀ। ଏନେଇ କୃଷି ନିର୍ଦ୍ଦେଶକଙ୍କୁ ଚିଠି ଲେଖିଲା କୃଷି ମନ୍ତ୍ରଣାଳୟ। ପୂର୍ବରୁ ଜୁଲାଇ 31 ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ କରାଯାଇଥିଲା। ଏବର୍ଷ ମୌସୁମୀ ବିଳମ୍ବିତ ହୋଇଥିବାରୁ ବୀମା ପୋର୍ଟାଲରେ ବିଭିନ୍ନ କାରଣରୁ ପଞ୍ଜୀକରଣ ବିଳମ୍ବିତ ହେଉଥିବାରୁ ସମୟ ସୀମା ଅଗଷ୍ଟ 5 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯିବା ପାଇଁ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ପରବର୍ତ୍ତୀ ଖବର, ଅଗଷ୍ଟ 1 ତାରିଖରୁ ହେବ ଯୁକ୍ତ 2ର ପାଠପଢ଼ା। ତେବେ ଅଗଷ୍ଟ 1 ଅର୍ଥାତ୍ ଆଜିଠାରୁ କଲେଜର କ୍ଲାସରୁମ୍ରେ ପାଠ ପଢ଼ିବେ ଯୁକ୍ତ 2ର ପ୍ରଥମ ବର୍ଷର ଛାତ୍ରଛାତ୍ରୀ। ପ୍ରଥମ ଦିନର ଛାତ୍ରଛାତ୍ରୀଙ୍କ ଇଣ୍ଡକ୍ସନ କ୍ଲାସ୍ କରାଯିବ। ଏହି କ୍ଲାସ୍ ଶିକ୍ଷାନୁଷ୍ଠାନର ଅଧ୍ୟକ୍ଷ କିମ୍ବା ବରିଷ୍ଠ ଅଧ୍ୟାପକଙ୍କ ଦ୍ୱାରା ପରିଚାଳିତ ହେବ। ପ୍ରଥମ କରି କଲେଜ ଆସିଥିବା ଛାତ୍ରଛାତ୍ରୀଙ୍କୁ ଶିକ୍ଷାନୁଷ୍ଠାନ ଏବଂ ପାଠପଢ଼ା ବ୍ୟତୀତ ଅନ୍ୟାନ୍ୟ ବିଷୟରେ ଅବଗତ କରାଯିବ। ଏହା ସହିତ ପ୍ରତ୍ୟେକ ବିଷୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ପରିଚିତ ହେବେ ଛାତ୍ରଛାତ୍ରୀ। ସିଲାବସର ଉପଲବ୍ଧତା, ପରୀକ୍ଷା ପ୍ରଶ୍ନ ଢାଞ୍ଚା ବିଷୟରେ ସୂଚନା ଦିଆଯିବ। ରାଗିଂ ବିଷୟରେ ମଧ୍ୟ ଅବଗତ କରାଯିବ। ଏହା ସହିତ କଲେଜର ନିୟମ ଏବଂ ନିୟମାବଳୀ ବିଷୟରେ ଅବଗତ ମଧ୍ୟ କରାଯିବ। ପରବର୍ତ୍ତୀ ଖବର, ଆଗାମୀ 7 ବର୍ଷରେ 70% ବୃଦ୍ଧି ପାଇବ ଭାରତୀୟଙ୍କ ମୁଣ୍ଡ ପିଛା ଆୟ। ତେବେ ଭାରତୀୟ ନାଗରିକମାନଙ୍କର ରୋଜଗାର ଆଗାମୀ 7 ବର୍ଷରେ 70% ବୃଦ୍ଧି ପାଇବ। ଏକ ରିପୋର୍ଟରେ କୁହାଯାଇଛି, ଭାରତର ପ୍ରତ୍ୟେକ ବ୍ୟକ୍ତିର ଆୟ 2030 ବେଳକୁ ପ୍ରାୟ 70% ବୃଦ୍ଧି ପାଇ 4000 ଆମେରିକୀୟ ଡଲାର ଅର୍ଥାତ୍ ବର୍ତ୍ତମାନ ଭାରତୀୟ ଟଙ୍କାରେ 32,09,122.40 ଟଙ୍କା ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ଆର୍ଥିକ ବର୍ଷ 2023ର ପ୍ରତ୍ୟେକ ଭାରତୀୟଙ୍କ ଆୟ 2450 ଆମେରିକୀୟ ଡଲାର ଅର୍ଥାତ୍ 20,15,887 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଆଜି ସୁନା କିଣିବା ପୂର୍ବରୁ ଜାଣିନିଅନ୍ତୁ କେତେ ରହିଛି ଦାମ।
ତେବେ କେତେକ ସ୍ଥାନରେ ସୁନା ଦର ବଢ଼ିଥିବା ବେଳେ ଆଉ କେତେକ ସ୍ଥାନରେ ଅପରିବର୍ତ୍ତିତ ରହିଅଛି। ସୁନା କିଣିବାକୁ ଚାହୁଁଥିଲେ ନଜର ପକାନ୍ତୁ କେତେ ରହିଛି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ ସୁନାର ଦର। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 55,350 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 60,380 ଟଙ୍କା ରହିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 55,350 ଟଙ୍କା ଏବଂ 60,410 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଚାଷୀଙ୍କ ପରେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ହେବ ବଡ଼ ଘୋଷଣା, ଜାଣନ୍ତୁ କେବେ ବଢ଼ିବ ମହଙ୍ଗା ଭତ୍ତା। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିକଟରେ ଚାଷୀମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର କିସ୍ତି ଜାରି କରିଛନ୍ତି। କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର କରାଯାଇଛି। ଏହି ସମୟରେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଘୋଷଣା କରାଯିବା ପ୍ରସଙ୍ଗ ମଧ୍ୟ ସାମ୍ନାକୁ ଆସିଯାଇଅଛି। ଗଣମାଧ୍ୟମର ରିପୋର୍ଟରେ କୁହାଯାଇଅଛି ଯେ କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା ବୃଦ୍ଧି ହୋଇପାରେ। ଏହି କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତାରେ 4% ବୃଦ୍ଧି ଆକଳନ କରାଯାଇଛି। ସପ୍ତମ ବେତନ ଆୟୋଗ ଅଧୀନରେ ବର୍ଷକୁ ଦୁଇଥର ଡିଏ ବୃଦ୍ଧି କରାଯାଇଥାଏ। ଜାନୁଆରୀରେ ପ୍ରଥମ ଥର ପାଇଁ ଏବଂ ଜୁଲାଇରେ 6 ମାସ ପରେ ମହଙ୍ଗା ଭତ୍ତାରେ ବୃଦ୍ଧି ଘୋଷଣା କରାଯାଇଥାଏ। ପରବର୍ତ୍ତୀ ଖବର, ରାଜଧାନୀରେ ଭୟଙ୍କର ହେଉଛି ଡେଙ୍ଗୁ, ପିଲାଙ୍କୁ ଜନ୍ମ ଦେଇ ଆଖି ବୁଜିଲା ମା। ତେବେ ରାଜଧାନୀରେ ଦିନକୁ ଦିନ ଅଣାୟତ୍ତ ହେଉଛି ଡେଙ୍ଗୁର ସ୍ଥିତି। ଏହାରି ଭିତରେ ପୁଣି ଗୋଟିଏ ଜୀବନ ନେଇଛି ଡେଙ୍ଗୁ। ରବିବାର ଡେଙ୍ଗୁରେ ଜଣେ ପ୍ରସୂତି ମହିଳାଙ୍କ ମୃତ୍ୟୁ ହୋଇଛି। ଏହାରି ଭିତରେ ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି ପାଇଛି। ମୃତକ ହେଉଛନ୍ତି କେନ୍ଦ୍ରାପଡ଼ା ରାଜକନିକା ଅଞ୍ଚଳର। ମହିଳାଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ପରିବାର ଲୋକ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତେବେ ସ୍ତ୍ରୀ ଏବଂ ପ୍ରସୂତି ବିଭାଗରେ ସେ ଶିଶୁପୁତ୍ରକୁ ଜନ୍ମ ଦେବା ପରେ ହଠାତ୍ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ଦେହ ହାତ ଥରିବା ସହିତ ଜ୍ୱର ମଧ୍ୟ ବଢ଼ିଥିଲା। ଏନେଇ ସଙ୍ଗେ ସଙ୍ଗେ ହସ୍ପିଟାଲ ପକ୍ଷରୁ ଡେଙ୍ଗୁ ପରୀକ୍ଷା କରାଯାଇଥିଲା। ରିପୋର୍ଟରେ ପଜିଟିଭ୍ ଆସିଥିଲା। ହେଲେ ସେତେବେଳକୁ ସେ ଆଖି ବୁଜି ସାରିଥିଲେ। ଏନେଇ ସ୍ପଷ୍ଟ କରିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ। ପରବର୍ତ୍ତୀ ଖବର, ରାଜଧାନୀରେ କାଚୁଛି ବର୍ଷା, ବେହାଲ ହେଲା ଜନଜୀବନ। ତେବେ ରାଜଧାନୀ ଭୁବନେଶ୍ୱରରେ ବଡ଼ ବର୍ଷା। ପ୍ରବଳ ବିଜୁଳି ଘଡ଼ଘଡ଼ି ସହିତ କାଚୁଛି ବର୍ଷା। ପ୍ରବଳ ବର୍ଷାରେ ରାଜଧାନୀ ରାଜରାସ୍ତାରେ ଆଣ୍ଠୁଏ ଉଚ୍ଚରେ ପାଣି। ଅନେକ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଦେଖାଯାଉଛି। ଜନଜୀବନ ପ୍ରଭାବିତ ମଧ୍ୟ ହୋଇଛି। ଉତ୍ତର ବଙ୍ଗୋପସାଗର କେନ୍ଦ୍ରରେ ସଦୃଶ ଲଘୁଚାପ ଅବସ୍ଥାରେ ରହିଛି ଲଘୁଚାପ ବଳୟ। କ୍ରମେ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି 12 ଘଣ୍ଟାରେ ଅବପାତର ରୂପ ନେବ। ଫଳରେ ରାଜ୍ୟରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଲାଗି ରହିବ ପ୍ରବଳ ବର୍ଷା। ପରବର୍ତ୍ତୀ ଖବର, ସଫଳତା ପଥରେ ଓଡ଼ିଶାର ମିଲେଟ୍ ମିଶନ, କୃଷିର ବିକାଶରେ ନେଉଛି ଅଗ୍ରଣୀ ଭୂମିକା। ତେବେ ଘରେ ଘରେ ଏବେ ମାଣ୍ଡିଆ। ଗରିବର ଷ୍ଟିଲ୍ ତାଟିଆଠାରୁ ଆରମ୍ଭ କରି ପଞ୍ଚ ତାରକା ହୋଟେଲରେ ଦାମୀ ପ୍ଲେଟ୍ରେ ମାଣ୍ଡିଆ ସମସ୍ତଙ୍କର ବେଶ ପ୍ରିୟ ହୋଇପାରିଛି। ଓଡ଼ିଶା ମିଲେଟ୍ ମିଶନ ଦୃଷ୍ଟାନ୍ତମୂଳକ ପଦକ୍ଷେପ ତଥା ଯୌନକୈନ୍ଦ୍ରିକ ଆଭିମୁଖ୍ୟଗୁଡ଼ିକ ଜରିଆରେ ସମଗ୍ର ରାଜ୍ୟରେ ନୂତନ ସୋପାନରେ ପାଦ ଥାପିଛି ମାଣ୍ଡିଆ। ମାଣ୍ଡିଆର ପ୍ରସ୍ତୁତ ରୁଟି ଆରମ୍ଭ କରି ବିସ୍କୁଟ ତଥା ଆଉ ସବୁକିଛି ଲୋକ ବେଶ ପସନ୍ଦ କରୁଛନ୍ତି। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ବି ସାହାରା ହୋଇଛି ମାଣ୍ଡିଆ। କେବଳ ସ୍ୱାସ୍ଥ୍ୟକର ଖାଦ୍ୟ ଶୈଳୀକୁ ନୁହେଁ, ବରଂ ସ୍ଥାନୀୟ କୃଷିର ବିକାଶ ମଧ୍ୟରେ ଅଗ୍ରଣୀ ଭୂମିକା ଗ୍ରହଣ କରୁଛି। ପରବର୍ତ୍ତୀ ଖବର, ନଦୀରେ ବଢ଼ିଲା ଜଳସ୍ତର, ଚାଷ କରିବାକୁ ଯାଇ ଟାପୁରେ ଫସିଲେ 10 ଜଣ ଚାଷୀ। ତେବେ ଗୁଡ଼ଭେଲା ବ୍ଲକ ମାକଡଲା ପଞ୍ଚାୟତ ଅନ୍ତର୍ଗତ କଟଗାଁ ଅଞ୍ଚଳର 10 ଜଣ ଚାଷୀ ନିକଟସ୍ଥ ରାହୁଲ ନଦୀ ପାର ହୋଇ ଅପର ପାର୍ଶ୍ୱ ଏକ ଟାପୁକୁ କପା ଚାଷ କରିବା ପାଇଁ ଯାଇଥିଲେ। କିନ୍ତୁ ଫେରିଲା ବେଳେ ହଠାତ୍ ନଦୀରେ ଜଳସ୍ତର ବୃଦ୍ଧି ପାଇଥିଲା। ଫଳରେ ଉକ୍ତ ପାର୍ଶ୍ୱରେ ଥିବା 10 ଜଣ ଚାଷୀ ନଦୀ ପାର ହୋଇପାରିନଥିଲେ। ଖବର ପାଇ ଗୁଡ଼ଭେଲା ଏବଂ ସାଇନ୍ତଲା ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ମୋଟର ବୋଟ୍ ସାହାଯ୍ୟରେ ନଦୀ ପାର୍ଶ୍ୱରୁ ଫସିଥିବା ଚାଷୀମାନଙ୍କୁ ଉଦ୍ଧାର କରିଥିଲେ। ତେବେ ଗଲା ସମୟରେ କମ୍ ପାଣି ଥିବାରୁ ପାଣି ଭିତରେ ଚାଲି ଚାଲି ପାର୍ଶ୍ୱକୁ ଚାଲି ଯାଇଥିଲେ। ପରେ ଜଳସ୍ତର ବୃଦ୍ଧିରୁ ଆଉ ଫେରିପାରିନଥିବା ଚାଷୀମାନେ ପ୍ରକାଶ କରିଥିଲେ। ପରବର୍ତ୍ତୀ ଖବର, ଆସୁଛି ପ୍ରବଳ ବର୍ଷା, ଅଗଷ୍ଟ 4 ପର୍ଯ୍ୟନ୍ତ ସାରା ଓଡ଼ିଶାକୁ ଚେତାବନୀ କରାଗଲା ଜାରି। ତେବେ ସାରା ରାଜ୍ୟରେ ମୌସୁମୀ ଜନିତ ଲଗାଣ ବର୍ଷା ଜାରି ରହିଛି। ଆସନ୍ତା ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟକୁ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛନ୍ତି ପାଣିପାଗ ବିଭାଗ। ଏହାରି ମଧ୍ୟରେ ସାରା ଓଡ଼ିଶାରେ ବର୍ଷାର ପରିମାଣ ବୃଦ୍ଧି ପାଇବାର ଯଥେଷ୍ଟ ସମ୍ଭାବନାଟି ରହିଛି। ଏହା ସହିତ ରାଜ୍ୟର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଆଶଙ୍କା କରାଯାଉଅଛି। ଆଜି ଏବଂ ଆସନ୍ତାକାଲି ପର୍ଯ୍ୟନ୍ତ ରାଜ୍ୟର ଚାରୋଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଅଛି। ପରବର୍ତ୍ତୀ ଖବର, ସନ୍ଧ୍ୟା ସୁଦ୍ଧା ମିଳିବ ବଡ଼ ଖବର, 50% ବଢ଼ିବ ଡିଏ, ଲାଗୁ ହେବ ଅଷ୍ଟମ ବେତନର ଆୟୋଗ। ତେବେ ଯଦି ଆପଣ ନିଜେ ଜଣେ କେନ୍ଦ୍ରୀୟ କର୍ମଚାରୀ କିମ୍ବା ଆପଣଙ୍କ ପରିବାରର କେହି ସରକାରୀ ସଦସ୍ୟ ଅଛନ୍ତି, ତେବେ ଏହି ଖବର ଆପଣମାନଙ୍କ ପାଇଁ ଅଟେ। ଆଜି 1 କୋଟିରୁ ଅଧିକ କର୍ମଚାରୀ ଏବଂ ପେନ୍ସନଭୋଗୀମାନଙ୍କ ପାଇଁ ଏକ ବଡ଼ ଘୋଷଣା ହେବାକୁ ଯାଉଛି। ଆଜି ଶ୍ରମ ମନ୍ତ୍ରଣାଳୟ ଦ୍ୱାରା ଏଆଇସିପିଆଇ ସୂଚକାଙ୍କ ଘୋଷଣା ହେବାକୁ ଯାଉଛି। ଏହାକୁ ଆଧାର କରି ସରକାରଙ୍କ ଦ୍ୱାରା ଡିଏ ନିଷ୍ପତ୍ତି ନିଆଯିବ। 2023 ମସିହାରେ ସରକାର ଦ୍ୱିତୀୟ ଥର ପାଇଁ ଡିଏ ବୃଦ୍ଧି ଘୋଷଣା କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, 15 ତାରିଖରୁ ସାରା ଦେଶରେ ଆରମ୍ଭ ହେବ ମେରି ମିଟ୍ଟି ମେରା ଦେଶ ଅଭିଯାନ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ସ୍ୱାଧୀନତା ଦିବସ ପାଖେଇ ଆସୁଥିବାରୁ ଶହୀଦମାନଙ୍କୁ ସମ୍ମାନିତ କରିବା ପାଇଁ ଖୁବ୍ ଶୀଘ୍ର ମେରି ମିଟ୍ଟି ମେରା ଦେଶ ଅଭିଯାନ ଆରମ୍ଭ ହେବ। ଆକାଶବାଣୀର ମନ୍ କି ବାତ୍ କାର୍ଯ୍ୟକ୍ରମରେ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ଆଜାଦୀ କା ଅମୃତ ମହୋତ୍ସବ କାଳରେ ଶହୀଦମାନଙ୍କର ସ୍ମୃତି ଉଦ୍ଦେଶ୍ୟ ସାରା ଦେଶରେ ଅନେକ କାର୍ଯ୍ୟକ୍ରମର ଆୟୋଜନ କରାଯିବ। ପରବର୍ତ୍ତୀ ଖବର, ଆମେରିକାରେ ପୁଣି ବଢ଼ିଲା କରୋନାର ମାମଲା। ତେବେ ଆମେରିକାର ରୋଗ ନିୟନ୍ତ୍ରଣ ଏବଂ ନିରାକରଣ କେନ୍ଦ୍ର ଚେତାବନୀ ଦେଇଛି, ଦେଶରେ କରୋନା ସଂକ୍ରମଣ ଯୋଗୁଁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଲୋକଙ୍କ ସଂଖ୍ୟାରେ ବୃଦ୍ଧି ଘଟିଅଛି। ପରିସଂଖ୍ୟାନ ଅନୁଯାୟୀ ଡିସେମ୍ବର 2022 ତୁଳନାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ରୋଗୀଙ୍କ ସଂଖ୍ୟାରେ 10% ବୃଦ୍ଧି ଘଟିଛି। ଜୁଲାଇ 15 ଠାରୁ ସପ୍ତାହକରେ କରୋନା ସଂକ୍ରମଣ ଯୋଗୁଁ ଆମେରିକାରେ 7100 ଆକ୍ରାନ୍ତ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ପୂର୍ବ ସପ୍ତାହରେ ଏହି ସଂଖ୍ୟା 6444 ରହିଥିଲା। ଗତ ମାସ ତୁଳନାରେ ଆମେରିକାର କରୋନା ଜରୁରୀକାଳୀନ କୋଠରୀକୁ ଆସୁଥିବା ରୋଗୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି। ଏଭଳି ପରିସ୍ଥିତିରେ ଆମେରିକାରେ କରୋନାର ନୂଆ ଲହରକୁ ନେଇ ଆଶଙ୍କା ମଧ୍ୟ ରହିଛି। ପରବର୍ତ୍ତୀ ଖବର, ଚାଉଳକୁ ନେଇ ଚିନ୍ତାରେ ରହିଲେ ଖାଉଟି। ତେବେ ବିଲାତି ପରେ ଏବେ ମହଙ୍ଗା ହେଲାଣି ଚାଉଳ। କିଲୋ ପିଛା ଦାମ 10ରୁ 15 ଟଙ୍କା ବଢ଼ିଲାଣି, ଯାହାକୁ ନେଇ ଚିନ୍ତାରେ ଖାଉଟି ଏବଂ ଗୃହିଣୀ। ସରକାର ଧାନ ଦାମ ବଢ଼ାଇ ଦେଇଥିବାରୁ ମିଲର ଚାଉଳ ଦାମ ବଢ଼ାଇ ଦେଇଥିବା କହିଛନ୍ତି ଚାଉଳ ବ୍ୟବସାୟୀ। ହେଲେ ବ୍ୟବସାୟୀ ସଂଘର ଅଭିଯୋଗ ରହିଛି ଯେ ଚାଉଳ ଦର ବୃଦ୍ଧି ପଛରେ କାମ କରୁଛି କର୍ପୋରେଟ ହାଉସିଂଙ୍କ ମନମୁଖୀ ନିଷ୍ପତ୍ତି। ଟମାଟୋ ପରେ ଏବେ ଅମୁଲ ମୂଲ ଚାଉଳ ବଢ଼ିବାରେ ଲାଗିଛି। କେଜି ପିଛା ବଢ଼ିଛି 10ରୁ 15 ଟଙ୍କା। ମାସକ ତଳେ ଯେଉଁ ଉଷୁନା ଚାଉଳ 35ରୁ 40 ଟଙ୍କାରେ ବିକ୍ରି ହେଉଥିଲା, ଏବେ ତାହା 45ରୁ 50 ଟଙ୍କା ଛୁଇଁଛି। ପରବର୍ତ୍ତୀ ଖବର, ଅଗଷ୍ଟ 6ରେ ହେବାକୁ ଥିବା ଅମିନ ପରୀକ୍ଷାକୁ 20 ତାରିଖକୁ ଘୁଞ୍ଚିଲା। ତେବେ ଅଗଷ୍ଟ 6ରେ ହେବାକୁ ଥିବା ଅମିନ ପ୍ରିଲିମିନାରୀ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଅଛି। ଅନିବାର୍ଯ୍ୟ କାରଣ ଯୋଗୁଁ ଏହି ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି ବୋଲି ଓଡ଼ିଶା ରାଜ୍ୟ ପ୍ରବଣ ଆୟୋଗ ଏବଂ ଓଏସ୍ସି ସଚିବ ସୂଚନା ଦେଇଛନ୍ତି। ଆସନ୍ତା 20 ତାରିଖ ଅମିନ ପ୍ରିଲିମିନାରୀ ପରୀକ୍ଷା ହେବ ବୋଲି ଓଏସ୍ସି ଅଧ୍ୟକ୍ଷ ଅଭୟ ଏଭଳି ନିର୍ଦ୍ଦେଶ ଦେଇଛନ୍ତି। ତେବେ 2022 ଡିସେମ୍ବର 27 ତାରିଖରୁ ଓଏସ୍ସି ବିଜ୍ଞପ୍ତି ଅନୁସାରେ ନଗର ଉନ୍ନୟନ ବିଭାଗର ନିଯୁକ୍ତି ପାଇବାକୁ ଥିବା ଅମିନ ପ୍ରିଲିମିନାରୀ ପରୀକ୍ଷା ଅଗଷ୍ଟ 6 ତାରିଖକୁ ହେବାକୁ ଥିଲା। ତେବେ ଓଏସ୍ସି ପରିଚାଳନା କରୁଥିବା ଜେଇଇ ମେନ୍ ସିଭିଲ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ମାମଲା ନେଇ ଏବେ ସଂସ୍ଥା ସମ୍ପୃକ୍ତ ବ୍ୟକ୍ତିଙ୍କୁ ଖୋଜି ବାହାର କରୁଅଛି। ପରବର୍ତ୍ତୀ ଖବର, ସୁରକ୍ଷା କର୍ମୀଙ୍କ ଗୁଳିରେ ଅନୁପ୍ରବେଶକାରୀ ନିହତ, ସର୍ଚ୍ଚ ଅପରେସନ କରାଗଲା ଜାରି। ତେବେ ସୁରକ୍ଷା କର୍ମୀଙ୍କ ଗୁଳିରେ ଜଣେ ଅନୁପ୍ରବେଶକାରୀ ନିହତ। ଜାମ୍ମୁ କାଶ୍ମୀର ଆରଏସ୍ପୁରା ଅର୍ନିଆ ସେକ୍ଟର ବିଳମ୍ବିତ ରାତିରେ ଆତଙ୍କବାଦୀ ଅନୁପ୍ରବେଶ କରିବାକୁ ଉଦ୍ୟମ କରିଥିଲା। ରାତି 1:50ରେ ସୀମା ସୁରକ୍ଷା ବଳ ସେହି ଅନୁପ୍ରବେଶକାରୀଙ୍କ ଉପରେ ଗୁଳିମାଡ଼ କରିଥିଲା। ଅନ୍ତର୍ଜାତୀୟ ସୀମାପାର ଉଦ୍ୟମ ବେଳେ ଗୁଳିମାଡ଼ ହୋଇଥିଲା। ବର୍ତ୍ତମାନ ବିଏସ୍ଏଫ୍ ଯବାନଙ୍କ ପକ୍ଷରୁ ଉକ୍ତ ଅଞ୍ଚଳରେ ସର୍ଚ୍ଚ ଅପରେସନଟି ଜାରି ରହିଅଛି। ଅନ୍ୟପକ୍ଷରେ ଜୁଲାଇ 18ରେ ମଧ୍ୟ ମାଚିଲା ସେକ୍ଟର କାଲା ଜଙ୍ଗଲରେ ସୁରକ୍ଷା ବାହିନୀ ଦ୍ୱାରା ଚାରିଜଣ ଆତଙ୍କବାଦୀ ନିହତ ହୋଇଥିଲେ। ଏହି ଆତଙ୍କବାଦୀମାନେ ପିଓକେରୁ ଅନୁପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ। ପରବର୍ତ୍ତୀ ଖବର, ଜାତୀୟ ରାଜପଥ ଉପରେ ବୁଲା ଗୋରୁଗାଈଙ୍କ ଅବାଧ ବିଚରଣ ଏବେ ଦୁର୍ଘଟଣାର ପ୍ରମୁଖ କାରଣ ପାଲଟିଅଛି। ତେବେ ଜାତୀୟ ରାଜପଥ, ରାଜ୍ୟ ରାଜପଥ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସଡ଼କଗୁଡ଼ିକ ଉପରେ ଦିନରାତି ଶହ ଶହ ସଂଖ୍ୟାରେ ବୁଲା ଗୋରୁ ଗାଈଙ୍କ ଅବାଧ ବିଚରଣ ଏବେ ରାସ୍ତା ଦୁର୍ଘଟଣା ପାଇଁ ଏକ ପ୍ରମୁଖ କାରଣ ପାଲଟିଅଛି।
2021 2022 ବର୍ଷର ପରିସଂଖ୍ୟାନ ଅନୁଯାୟୀ ଏବେ ଦେଶରେ ଦୈନିକ ମୃତ୍ୟୁ ସଂଖ୍ୟାର ସର୍ବାଧିକ ଭାଗ ରାସ୍ତା ଦୁର୍ଘଟଣା ଯୋଗୁଁ ହେଉଥିବା ଜଣାପଡ଼ିଛି। ଦେଶରେ ପ୍ରତିବର୍ଷ କେବଳ ରାସ୍ତା ଦୁର୍ଘଟଣାରେ 1.5 ଲକ୍ଷ ଲୋକଙ୍କ ମୃତ୍ୟୁ ଘଟୁଥିବା ବେଳେ ଓଡ଼ିଶାର 2020ରେ 4738, 2021ରେ 5081 ଓ 2022ରେ ବର୍ଷରେ 5467 ଜଣ ରାସ୍ତା ଦୁର୍ଘଟଣାରେ ମୃତ୍ୟୁ ଘଟିଛନ୍ତି। ପରବର୍ତ୍ତୀ ଖବର, ନବନିଯୁକ୍ତ ଶିକ୍ଷା ସେବା ଅଧିକାରୀଙ୍କ ଶ୍ରମଦାନ କାର୍ଯ୍ୟକ୍ରମ। ତେବେ ଆଜି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଆନୁକୂଲ୍ୟରେ ଭୁବନେଶ୍ୱର ସ୍ଥିତ ଶିଖରଚଣ୍ଡୀ ମନ୍ଦିର ପରିସରରେ ନବନିଯୁକ୍ତି ଓଡ଼ିଶା ଶିକ୍ଷା ସେବା ଅଧିକାରୀ 2 ଏବଂ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ବିଭିନ୍ନ ପଦାଧିକାରୀମାନଙ୍କ ସହଯୋଗରେ ଏକ ଶ୍ରମଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଠାରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର କମିଶନର ତଥା ଶାସନ ସଚିବ ଅଶ୍ୱଥୀ ଏସ୍ ଟ୍ରେନିଂ ଅଫିସରମାନଙ୍କୁ ଉଦ୍ବୋଧନ ଦେଇ ଶ୍ରମର ମହତ୍ତ୍ୱ ଉପରେ ଗୁରୁତ୍ୱାରୋପ କରିଥିଲେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।